Thank you, Jesus. Hallelujah, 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 hallelujah. ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ସର୍ବଶକ୍ତିମାନ ପରମେଶ୍ୱର। ହାଲେଲୁୟା। ସ୍ୱର୍ଗ ତୁମରି ସିଂହାସନ ପ୍ରଭୁ, ପୃଥିବୀ ତୁମରି ପାଦପୀଠ ପରମେଶ୍ୱର ରାଜା। ଧନ୍ୟବାଦ କରୁଛୁ ଗତ ରାତ୍ରର ସୁନିଦ୍ରା ପାଇଁ, ଧନ୍ୟବାଦ କରୁଛୁ ଏଇ ପ୍ରାତଃ ସମୟ ପାଇଁ। ହାଲେଲୁୟା। ପ୍ରଭୁ, ଏଇ ପ୍ରାତଃ ସମୟରେ ପିତା ପରମେଶ୍ୱର ପ୍ରଭୁ, ମୁଁ ତୁମ ନିକଟବର୍ତ୍ତୀ ହେଉଛି। ହାଲେଲୁୟା। ଆଜିର ଦିନଟି ପ୍ରଭୁ ଯୀଶୁ ରାଜା, Thank you, Lord Jesus. Thank you, Lord Master. Glory, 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 glory. ଆମମାନଙ୍କ ନିମନ୍ତେ, ହାଲେଲୁୟା, ପ୍ରଭୁ ଏକ ଆଶୀର୍ବାଦର ଦିନ ହେଉ, ଆମମାନଙ୍କ ନିମନ୍ତେ ଏକ ଅଭିଷେକର ଦିନ ହେଉ, ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଓ ତୁମରି ଆତ୍ମାରେ ଚାଲିବାର ଦିନ ହେଉ ପରମେଶ୍ୱର। ହାଲେଲୁୟା। ପ୍ରାର୍ଥନା କରୁଛି ପ୍ରଭୁ, ଏ ସମୟରେ ପରମେଶ୍ୱର ଆମମାନଙ୍କ ସହିତ। ହାଲେଲୁୟା। ଯେତେ ଜଣ ପ୍ରଭୁ ଯୀଶୁ ରାଜା ଓ ପ୍ରାର୍ଥନାରେ ଯୋଗାଯୋଗ କରୁଛନ୍ତି ପ୍ରଭୁ ଯୀଶୁ, ପ୍ରାର୍ଥନାର ନିବେଦନ କରୁଛନ୍ତି, ପ୍ରାର୍ଥନା ପାଇଁ କଲ୍ କରୁଛନ୍ତି ପରମେଶ୍ୱର, ସେ ସମସ୍ତଙ୍କ ପାଇଁ ଏ ପ୍ରାତଃ ସମୟରେ ଧନ୍ୟବାଦ କରୁଛି। ହାଲେଲୁୟା। ପ୍ରତ୍ୟେକ ଜଣକୁ ପ୍ରଭୁ ଯୀଶୁ ଓ ତୁମେ ନାମ ଧରି ଧରି ତୁମେ ଆଶୀର୍ବାଦ କର। ଆଜି ଅନେକ ଲୋକମାନେ ପରମେଶ୍ୱର ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି ପ୍ରଭୁ ଯୀଶୁ ରାଜା। ଅନେକ ଲୋକମାନେ ପ୍ରଭୁ ବୈବାହିକ ସମସ୍ୟାରେ ଗତି କରୁଛନ୍ତି, ଅନେକ ଲୋକମାନେ ପ୍ରଭୁ ଆର୍ଥିକ ସମସ୍ୟାରେ ଗତି କରୁଛନ୍ତି, ଅନେକ ଲୋକମାନେ ପ୍ରଭୁ ଯୀଶୁ ରୋଗର ସମସ୍ୟାରେ ଗତି କରୁଛନ୍ତି, ଅନେକ ଲୋକମାନେ ପ୍ରଭୁ ଅଶାନ୍ତିର ସମସ୍ୟାରେ ଗତି କରୁଛନ୍ତି, ଅନେକ ଲୋକମାନେ ପରମେଶ୍ୱର, ହାଲେଲୁୟା, ମଦ ପିଇକି ପ୍ରଭୁ ନିଜ ପରିବାରକୁ ସମସ୍ୟାରେ ପକାଉଛନ୍ତି ପ୍ରଭୁ ଯୀଶୁ। ଏହି ପ୍ରକାର ପ୍ରଭୁ ଅନେକ ପରିବାର ପ୍ରଭୁ ଯୀଶୁ ଆଜି ବିବାହ ପରେ ମଧ୍ୟ, ହାଲେଲୁୟା, ବର୍ଷ ବର୍ଷ ଧରି ସନ୍ତାନ ସନ୍ତତି ପାଇନାହାନ୍ତି ପରମେଶ୍ୱର। ଓ ସେଇ ପ୍ରକାର ସମସ୍ୟାରେ ସେମାନେ ଗତି କରୁଛନ୍ତି। ଅନେକ ଲୋକମାନେ ପରମେଶ୍ୱର ଶୈତାନର ପ୍ରଭୁ ଯୀଶୁ ବିଭିନ୍ନ ପ୍ରକାର ପ୍ରଭୁ ଯୀଶୁ କବ୍ଜାରେ ପରମେଶ୍ୱର ପ୍ରପୀଡ଼ିତ ହେଉଛନ୍ତି ପରମେଶ୍ୱର ପ୍ରଭୁ। ମୁଁ ଏ ପ୍ରାତଃ ସମୟରେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ହାଲେଲୁୟା। ହେ ସର୍ବଶକ୍ତିମାନ ପରମେଶ୍ୱର, ଓ ରାଜାଧି ରାଜନ, ହାଲେଲୁୟା, ରାଜାମାନଙ୍କ ରାଜା, ତୁମେ ମୃତ୍ୟୁ ଉପରେ ବିଜୟୀ ପରମେଶ୍ୱର। ହାଲେଲୁୟା। ମୃତ୍ୟୁଞ୍ଜୟ ପରମେଶ୍ୱର ତୁମେ। ହାଲେଲୁୟା। ପ୍ରଭୁ ଯୀଶୁ ରାଜା, ଖାସ କରି ପ୍ରାର୍ଥନା କରୁଛି ଯେଉଁମାନେ ପ୍ରଭୁ ଯୀଶୁ ଆମମାନଙ୍କ ସହିତ, ହାଲେଲୁୟା, ପ୍ରଭୁ ଅନେକ ସମୟ ଧରି, ଅନେକ ଦିନ ଧରି ପ୍ରଭୁ ଯୀଶୁ ରାଜା ଓ ଫୋନରେ ଯୋଗାଯୋଗ କରୁଛନ୍ତି ପ୍ରଭୁ ଯୀଶୁ ରାଜା, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ଖାସ କରି। Hallelujah, hallelujah, hallelujah. ପ୍ରଭୁ ଯୀଶୁ ରାଜା ଓ ଦେବକୀ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି, ତାହାଙ୍କ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ। ବିବାହ ପରେ 10-12 ବର୍ଷ ଓ ତାହାଙ୍କର ହେଇଯାଇଛି, କିନ୍ତୁ ସନ୍ତାନ ସନ୍ତତି ପରମେଶ୍ୱର ସେମାନେ ପାଇନାହାନ୍ତି। କିନ୍ତୁ ଏବେ ତୁମେ ସେମାନଙ୍କୁ ଦେବା ପାଇଁ ଯାଉଛ ବୋଲି ଓ ଧନ୍ୟବାଦ କରୁଛି ପରମେଶ୍ୱର। ଏକ ସେଇ ପରିବାରରେ, ହାଲେଲୁୟା, ପ୍ରଭୁ ଯୀଶୁ ଦେଇ ସାରିଛ ଏକ ସୁନ୍ଦର ସନ୍ତାନ ପ୍ରଭୁ। ସେଇ ପରିବାର ଉତ୍ତରାଧିକାର ତୁମେ ଦେଇ ସାରିଛ, ସେଇ ପରିବାର ବଂଶକୁ ତୁମେ ଦେଇ ସାରିଛ, ସେଇ ପରିବାର ଆଗାମୀ ଓ ପିଢ଼ିକୁ ତୁମେ ଦେଇ ସାରିଛ ବୋଲି ଧନ୍ୟବାଦ କରୁଛି ରାଜା। ଆମେ ସେଇ ଉତ୍ତର ଅତି ଶୀଘ୍ର ପ୍ରଭୁ ଯୀଶୁ ରାଜା ଓ ପାଇସାରିଛୁ ଏବଂ ତୁମରି ଧନ୍ୟବାଦ ମଧ୍ୟ କରିସାରିଛୁ ପ୍ରଭୁ ଯୀଶୁ, ତୁମେ ଧନ୍ୟବାଦ। ହାଲେଲୁୟା। ସେହିପରି ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ, ବାଙ୍ଗାଲୋରରେ ଥିବା ପରମେଶ୍ୱର ଓ ନୀଳମଣି ଭାଇଙ୍କୁ, ତାଙ୍କ ସ୍ତ୍ରୀକୁ ତୁମ ହସ୍ତରେ ସମର୍ପଣ କରୁଛି। ସେମାନେ ମଧ୍ୟ ପ୍ରଭୁ ବିବାହ ପରେ ଅନେକ ବର୍ଷ ବିତିଗଲାଣି, ସନ୍ତାନ ସନ୍ତତି ପାଇନାହାନ୍ତି ପ୍ରଭୁ। ମୁଁ ସେଇ ପରିବାରକୁ ଯୀଶୁଙ୍କ ନାମରେ ବ୍ଲେସିଂ କରୁଛି। ହାଲେଲୁୟା। ସେଇ ପରିବାରକୁ ଯୀଶୁଙ୍କ ନାମରେ, ହାଲେଲୁୟା, ଆଶୀର୍ବାଦ କରୁଛି ରାଜା। ଓ ସେଇ ପରିବାର ମଧ୍ୟରେ କାର୍ଯ୍ୟ କଥା ସମସ୍ତ ବନ୍ଧନ, ସମସ୍ତ ଅଭିଶାପ ଯୀଶୁଙ୍କ ନାମରେ ଡିଲେଟ୍ କରୁଛି ପ୍ରଭୁ। ସେଇ ଭଉଣୀଙ୍କ ଗର୍ଭକୁ ତୁମେ ଆଶୀର୍ବାଦ କରିଦିଅ। ହାଲେଲୁୟା। ଅବ୍ରାହମକୁ ମନେ ପକାଇଲା ପରି, ସାରାକୁ ମନେ ପକାଇଲା ପରି ଓ ପ୍ରଭୁ ସେଇ ପରିବାରକୁ ମନେ ପକାଅ ଏବଂ ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ କର। ହାଲେଲୁୟା। ଯେପରି ଅତି ଶୀଘ୍ର ସେମାନେ ମଧ୍ୟ ଗୋଟେ କୂଳରେ ସନ୍ତାନ ଦେଖିବେ ଏବଂ ତୁମର ଜୟ ଜୟକାର କରିବେ ପ୍ରଭୁ ଯୀଶୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପବିତ୍ର ପ୍ରଭୁ ଯୀଶୁ। ସେହିପରି ପ୍ରାର୍ଥନା କରୁଛି କଳାହାଣ୍ଡିରେ ଥିବା ପରମେଶ୍ୱର ଓ ନମ୍ରତା ଭଉଣୀକୁ, ତାଙ୍କ ପ୍ରଭୁ ସ୍ୱାମୀକୁ ତୁମ ହସ୍ତ ରଖୁଅଛି ପ୍ରଭୁ ଯୀଶୁ। ସେମାନଙ୍କ ପାଖରେ ସବୁ କିଛି ଅଛି, ହାଲେଲୁୟା, କିନ୍ତୁ ପରମେଶ୍ୱର ଓ ପ୍ରଭୁ ସେମାନଙ୍କ ପରିବାର ମଧ୍ୟରେ, ସେମାନଙ୍କ କୂଳରେ ଆନନ୍ଦ ନାହିଁ ପରମେଶ୍ୱର, ଏକ ସନ୍ତାନ ନାହିଁ ପ୍ରଭୁ। ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ସେମାନେ ମଧ୍ୟ ପରମେଶ୍ୱର ବିବାହ ପରେ ଅନେକ ବର୍ଷ ବିତି ଯାଇଛି ପ୍ରଭୁ, ତୁମଠାରେ ଅପେକ୍ଷା କରୁଛନ୍ତି। ଅନେକ ମେଡିକାଲ କରିବା ସତ୍ତ୍ୱେ, ଅନେକ ଅର୍ଥ କରିବା ସତ୍ତ୍ୱେ ସେମାନେ ଗୋଟେ ସନ୍ତାନ ପାଇନାହାନ୍ତି ପ୍ରଭୁ। ଆମେ ଜାଣୁ ପ୍ରଭୁ ଯୀଶୁ, ସନ୍ତାନ ଦେବା କେବଳ ତୁମର ଅଧିକାର ରହିଛି। ହାଲେଲୁୟା। ପ୍ରଭୁ, ତୁମେ ଯାହାକୁ ଆଶୀର୍ବାଦ କରିବ ସେମାନେ ସନ୍ତାନ ପାଇବେ। ହାଲେଲୁୟା। ମୁଁ ସେ ପରିବାର ପାଇଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ହାଲେଲୁୟା। ପ୍ରଭୁ, ସ୍ୱର୍ଗରୁ ତୁମେ ଆଶୀର୍ବାଦ ପଠାଅ, ସ୍ୱର୍ଗରୁ ପ୍ରଭୁ ସେ ଅଭିଷେକ ପଠାଅ, ସ୍ୱର୍ଗରୁ ସେଇ ପରମେଶ୍ୱର ଅନୁଗ୍ରହ ତୁମେ ପଠାଅ, ଯେପରି ପ୍ରଭୁ ସେଇ ଭଉଣୀ ମଧ୍ୟ ପ୍ରଭୁ ଗର୍ଭବତୀ ହେବ ଏବଂ ପରମେଶ୍ୱର ସେ ପରିବାର ପାଇଁ ଉତ୍ତରାଧିକାରୀ ଜଣେ ଓ ପରମେଶ୍ୱର ସନ୍ତାନ ଜନ୍ମ ହେବେ।
ପ୍ରଭୁ ଯୀଶୁ, ତୁମେ ସାହାଯ୍ୟ କର। ମଙ୍ଗଳମୟ ସଦାପ୍ରଭୁ, ସେହିପରି ପ୍ରାର୍ଥନା କରୁଛି ପରମେଶ୍ୱର। Hallelujah, hallelujah, hallelujah. Thank you, Jesus, thank you, Jesus, thank you, Jesus. Glory, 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 glory. Saroj ଭାଇଙ୍କୁ ତୁମ ହସ୍ତ ରଖୁଛି, ତାଙ୍କ ସ୍ତ୍ରୀକୁ ତୁମ ହସ୍ତ ରଖୁଛି। ସେମାନେ ମଧ୍ୟ ପରମେଶ୍ୱର, ହାଲେଲୁୟା, ଓ ଚକାପାଦ ଅଞ୍ଚଳ ମଧ୍ୟରେ ରୁହନ୍ତି। ପରମେଶ୍ୱର, ମୁଁ ସେମାନଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି। ସେମାନଙ୍କର ମଧ୍ୟ ଅନେକ ବର୍ଷ ହେଲାଣି ପ୍ରଭୁ ଯୀଶୁ ରାଜା, ଓ ବିବାହ ପରେ ସନ୍ତାନ ପାଇନାହାନ୍ତି। ପ୍ରଭୁ ଯୀଶୁଙ୍କ ନାମରେ, ହାଲେଲୁୟା, ଓ ସେ ପରିବାରକୁ ମଧ୍ୟ ଆଶୀର୍ବାଦ କରୁଛି। ପ୍ରଭୁ, ସେ ଭଣ୍ଡ ଗର୍ଭକୁ ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ କର। ହାଲେଲୁୟା। ସମସ୍ତ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ। ହାଲେଲୁୟା। ସମସ୍ତ ପ୍ରଭୁ ଅଭିଶାପ ଯୀଶୁଙ୍କ ନାମରେ ଚାଲିଯାଉ। ଗର୍ଭ ଯୀଶୁଙ୍କ ନାମରେ ଉର୍ବର ହେଉ। ପରମେଶ୍ୱର, ସେ ପତି ପତ୍ନୀକୁ ମନେ ପକାଅ ଏବଂ ତୁମେ ଆଶୀର୍ବାଦ କର। ରାଜା ଯୀଶୁ, ମଙ୍ଗଳମୟ ସଦାପ୍ରଭୁ, ସେହିପରି ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ, ଓ ସାନ ଭାଇଙ୍କୁ, ତାଙ୍କ ସ୍ତ୍ରୀକୁ ତୁମ ହସ୍ତରେ ରଖୁଅଛି ରାଜା। ଓ ସେମାନଙ୍କର ମଧ୍ୟ ଅନେକ ପ୍ରଭୁ ଅନେକ ବର୍ଷ ବିତି ଯାଇଛି, ବର୍ଷ ବର୍ଷ ବିତି ଯାଇଛି, ସନ୍ତାନ ସନ୍ତତି ସେମାନେ ପାଇନାହାନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ, ମୁଁ ତୁମ ଦାସ ହେବା ସତ୍ତ୍ୱେ ସେ ପରିବାର ପାଇଁ ପ୍ରାର୍ଥନା କରୁଛି। ମଙ୍ଗଳମୟ ସଦାପ୍ରଭୁ, ତୁମେ ଦୟା କର। ସେ ପରିବାରକୁ ଯୀଶୁଙ୍କ ନାମରେ ମୁଁ ଆଶୀର୍ବାଦ କରୁଛି ରାଜା, ଯେପରି ସେମାନେ ମଧ୍ୟ, ହାଲେଲୁୟା, ଓ ଗୋଟେ ସନ୍ତାନ ପାଇବେ ଏବଂ ତୁମର ଜୟ ଜୟକାର କରିବେ। ପ୍ରଭୁ, ତୁମେ ସାହାଯ୍ୟ କର ଯୀଶୁଙ୍କ ନାମରେ। ହାଲେଲୁୟା। ପ୍ରଭୁ ଯୀଶୁ, ତୁମେ ଦୟା କର ପରମେଶ୍ୱର। ଏହି ପ୍ରକାର ଅନେକ ପରମେଶ୍ୱର ରାଜା, ଅନେକ ପ୍ରଭୁ ଯୀଶୁ ପରିବାର ପ୍ରଭୁ ବର୍ଷ ବର୍ଷ ଧରି ପ୍ରଭୁ ସନ୍ତାନ ପାଇଁ ଅପେକ୍ଷା କରିଛନ୍ତି, ପ୍ରଭୁ ସନ୍ତାନ ପାଇନାହାନ୍ତି। କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ, ଓ ତୁମେ ମହାନ ପରମେଶ୍ୱର, ହାଲେଲୁୟା, ଜିଖରିୟାକୁ, ଏଲିସାବେତକୁ ବୃଦ୍ଧ ବୟସର ସନ୍ତାନ ତୁମେ ଦେଲ, ହାନାର ପ୍ରାର୍ଥନା ଶୁଣିଲ, ସାମୁଏଲକୁ ତୁମେ ଦେଲ ପ୍ରଭୁ, ଅବ୍ରାହମକୁ ପ୍ରଭୁ ଯୀଶୁ ଓ ପରମ ସାରାକୁ ତୁମେ ସନ୍ତାନ ତୁମେ ଦେଲ ପରମେଶ୍ୱର। ପ୍ରଭୁ ଯୀଶୁ, ତୁମେ ସେହି ପ୍ରକାର ପରମେଶ୍ୱର, ମନୁଷ୍ୟ ପାଇଁ ଯାହା ଅସମ୍ଭବ ଓ ଡକ୍ଟର ପାଇଁ ଯାହା ଅସମ୍ଭବ, ତାହା ତୁମ ପାଇଁ ସମ୍ଭବ ଅଟେ। ହାଲେଲୁୟା। ଏହି ପ୍ରକାର ଅନେକ ପରମେଶ୍ୱର ପ୍ରଭୁ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ଅନେକ ପରିବାର ଅଛନ୍ତି ପରମେଶ୍ୱର ପ୍ରଭୁ ଯୀଶୁ, ସେମାନେ ଅନେକ ମେଡିକାଲ କରିବା ସତ୍ତ୍ୱେ, ଡକ୍ଟରମାନଙ୍କ ପାଖକୁ ଯିବା ସତ୍ତ୍ୱେ ମଧ୍ୟ ସେମାନେ ସନ୍ତାନ ସନ୍ତତି ପାଇନାହାନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ହାଲେଲୁୟା। ଖାସ କରି ଏମାନଙ୍କ ସହିତ ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ଓ ପରମେଶ୍ୱର, ଦିବାରାତ୍ର ପ୍ରାର୍ଥନା ପାଇଁ ଓ କଲ୍ କରୁଛନ୍ତି ରାଜା, ମୁଁ ସେମାନଙ୍କୁ ନେଇକି ଓ ତୁମଠାରେ ପ୍ରାର୍ଥନା କରୁଛି ରାଜା, ସେଇ ପରିବାର ମଧ୍ୟରେ ଅତି ଶୀଘ୍ର ତୁମେ ପରମେଶ୍ୱର ଏକ ଏକ ସନ୍ତାନ ତୁମେ ଦେବା ପାଇଁ ଯାଉଛ ବୋଲି ଧନ୍ୟବାଦ କରୁଛି ରାଜା ଯୀଶୁ। ପ୍ରଭୁ, ତୁମେ ଏମାନଙ୍କୁ ଆଶୀର୍ବାଦ କର, ଯେପରି ପରମେଶ୍ୱର ସେମାନେ ଆହୁରି ତୁମ ପାଇଁ ପ୍ରଭୁ ଉଦ୍ଯୋଗୀ ହେବେ, ଆହୁରି ତୁମ ପାଇଁ ବଞ୍ଚିବେ, ଆହୁରି ତୁମ ବାକ୍ୟରେ ଚାଲିବେ। ତୁମେ ସାହାଯ୍ୟ କର ପବିତ୍ର ପ୍ରଭୁ ଯୀଶୁ। ସେହିପରି ପ୍ରାର୍ଥନା କରୁଛି, ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁ ଓ ପରମେଶ୍ୱର ତୁମକୁ ଜାଣିଥିବା ପରିବାର, ତୁମକୁ ନ ଜାଣିଥିବା ପରିବାର ପ୍ରଭୁ, ପରିବାର ପରମେଶ୍ୱର ଯୁବା ଭାଇମାନେ, ପରିବାର ସ୍ୱାମୀମାନେ, ପରିବାରର ପିତାମାନେ ପ୍ରଭୁ ଯୀଶୁ ମଦ୍ୟପାନ କରି ପରମେଶ୍ୱର ପରିବାରକୁ ବର୍ବାଦ କରିଛନ୍ତି। ମଦ୍ୟପାନ କରିକି ପ୍ରଭୁ ପରିବାରକୁ ଅଶାନ୍ତି କରିଛନ୍ତି। ମଦ୍ୟପାନ କରିକି ପରମେଶ୍ୱର, ହାଲେଲୁୟା, ଅନେକ ପରିବାରକୁ କଷ୍ଟ ଦେଉଛନ୍ତି। ରାଜା ଯୀଶୁ, ମଦ ଏକ ଶୈତାନର ଅସ୍ତ୍ର ଅଟେ। ହାଲେଲୁୟା। ଆଜି ଅନେକ ଲୋକମାନେ ଆମମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ପ୍ରଭୁ ଯୀଶୁ, ଓ ସେମାନେ ଫୋନ କରୁଛନ୍ତି, ହାଲେଲୁୟା, ଓ ମୋ ସ୍ୱାମୀ ମଦ ପିଉଛି, ମୋ ପୁଅ ମଦ ପିଉଛି, ଓ ପରିବାର ମଧ୍ୟରେ ଅଶାନ୍ତି ଓ ଚାଲି ଯାଇଛି, ମୋ ବାପା ମଦ ପିଉଛନ୍ତି, ଓ ପରିବାର ମଧ୍ୟରେ ଅଶାନ୍ତି ହେଉଛି, ଓ ପ୍ରାର୍ଥନା କରନ୍ତୁ ଯେପରି ସେମାନେ ମଦ ଛାଡ଼ିବେ। ହାଲେଲୁୟା। ପ୍ରଭୁ ଯୀଶୁ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ହାଲେଲୁୟା। ଯେତେ ଜଣ ଆଜି ପରମେଶ୍ୱର ମଦ୍ୟପାନର ଆସକ୍ତ ଅଛନ୍ତି, ପରିବାରକୁ ବର୍ବାଦ କରୁଛନ୍ତି, ପିଲାମାନଙ୍କ ଜୀବନ ନଷ୍ଟ କରୁଛନ୍ତି, ପ୍ରଭୁ ଯୀଶୁ ଅଶାନ୍ତି ବୁଣୁଛନ୍ତି, ଓ ସମସ୍ତ ମଦର ଅସ୍ତ୍ର ମୁଁ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛି। ପ୍ରଭୁ, ସେ ଭାଇମାନଙ୍କ ଜୀବନ ମଧ୍ୟରୁ ମଦ ଯୀଶୁଙ୍କ ନାମରେ ଚାଲିଯାଉ, ମଦର ଆତ୍ମା ଯୀଶୁଙ୍କ ନାମରେ ଚାଲିଯାଉ। ଯେପରି ସେମାନେ ମୋର ମଦକୁ ପରିତ୍ୟାଗ କରିବେ ପରମେଶ୍ୱର, ସେଇ ପ୍ରକାର ସେମାନଙ୍କ ହୃଦୟରେ ପବିତ୍ର ଆତ୍ମା ତୁମେ କାର୍ଯ୍ୟ କର ଏବଂ ସେ ମଧ୍ୟ ଶୈତାନର ବନ୍ଧନ ମଦ ଠାରୁ ତୁମେ ସେମାନଙ୍କୁ ମୁକ୍ତ ତୁମେ କର। ହେ ରାଜା, ସେପରି ପ୍ରାର୍ଥନା କରୁଛି। ଆଜି ଅନେକ ଲୋକ ଅସୁସ୍ଥ ଅଛନ୍ତି ପରମେଶ୍ୱର, କିଡନୀର ସମସ୍ୟା ପ୍ରଭୁ ଯୀଶୁ ରାଜା, ଓ ଟ୍ୟୁମରର ସମସ୍ୟା, କ୍ୟାନ୍ସରର ସମସ୍ୟା ପ୍ରଭୁ ଯୀଶୁ, ପାରାଲାଇସ୍ର ସମସ୍ୟା, ରୋଗର ସମସ୍ୟା, ଏହି ପ୍ରକାର ଅନେକ ଲୋକ ଅଛନ୍ତି ପରମେଶ୍ୱର ପ୍ରଭୁ, ଭିନ୍ନ ଭିନ୍ନ ପ୍ରଭୁ ରୋଗରେ ପୀଡ଼ିତ ହେଇକି ଶଯ୍ୟାଶାୟୀ ଅଛନ୍ତି। ପ୍ରଭୁ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ, ରୋଗ ସୁସ୍ଥକାରୀ ପରମେଶ୍ୱର ତୁମେ, ହାଲେଲୁୟା, ତୁମ ନାମରେ ଆଜି ମଧ୍ୟ ଶକ୍ତି ଅଛି। ଅନ୍ଧମାନେ ଦେଖନ୍ତି ପ୍ରଭୁ, ମୂକମାନେ କଥା କୁହନ୍ତି ପରମେଶ୍ୱର, ବଧିରମାନେ ଶ୍ରବଣ କରନ୍ତି ପ୍ରଭୁ ଯୀଶୁ ରାଜା, ମୃତ୍ୟୁମାନେ ପୁନର୍ଜୀବିତ ହୁଅନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ, ତୁମେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ତୁମେ ଅସାଧ୍ୟକୁ ସାଧନ କରିବା ପରମେଶ୍ୱର, ତୁମେ ସେଇ ପ୍ରକାର ରୋଗୀମାନଙ୍କୁ ଯୀଶୁଙ୍କ ନାମରେ, ହାଲେଲୁୟା, ପ୍ରଭୁ ତୁମେ ସ୍ପର୍ଶ କର ଏବଂ ସୁନ୍ଦର ସ୍ୱାସ୍ଥ୍ୟ ତୁମେ ଦିଅ। ହାଲେଲୁୟା। ତୁମେ ଆପଣା ବାକ୍ୟ ପଠାଇ ସୁସ୍ଥତା ଦେବା ପରମେଶ୍ୱର ପ୍ରଭୁ। ତୁମ ବାକ୍ୟରେ ଜୀବନ ଅଛି, ତୁମ ବାକ୍ୟରେ ଶକ୍ତି ଅଛି, ତୁମ ବାକ୍ୟରେ ସୁସ୍ଥତା ଅଛି। ହାଲେଲୁୟା। ଆଜି ସେ ପ୍ରକାର ଅସୁସ୍ଥରେ ଥିବା ଲୋକମାନେ ବର୍ଷ ବର୍ଷ ଧରି ପ୍ରଭୁ ଯୀଶୁ ମେଡିକାଲକୁ ଯାଇ ଯାଇ ପରମେଶ୍ୱର ଓ ପ୍ରଭୁ ସବୁ କିଛି ସାରିଛନ୍ତି ପରମେଶ୍ୱର, ମେଡିକାଲକୁ ଯାଇ ଯାଇ ପ୍ରଭୁ ଯୀଶୁ ହାରି ଯାଇଛନ୍ତି ପ୍ରଭୁ ଯୀଶୁ, ଶଯ୍ୟାଶାୟୀ ଅଛନ୍ତି ପରମେଶ୍ୱର, ଆଶା ଛାଡ଼ି ନାହାନ୍ତି ପ୍ରଭୁ, ସୁସ୍ଥ ହେବା ପାଇଁ ଏବେ ମଧ୍ୟ ସଂଘର୍ଷ କରୁଛନ୍ତି। ହେ ରାଜା ଯୀଶୁ, ତୁମେ ସେମାନଙ୍କୁ ଅନୁଗ୍ରହ ତୁମେ କର ପରମେଶ୍ୱର ପ୍ରଭୁ, ତୁମେ ସେମାନଙ୍କୁ ଛୁଆଁ ଯୀଶୁଙ୍କ ନାମରେ। ସମସ୍ତ ରୋଗରୁ ସେମାନଙ୍କୁ, ସମସ୍ତ ବନ୍ଧନରୁ ସେମାନଙ୍କୁ ଯୀଶୁଙ୍କ ନାମରେ ମୁକ୍ତ ତୁମେ କର। ହାଲେଲୁୟା। ଯେପରି ପ୍ରଭୁ ସେମାନେ ସୁସ୍ଥତା ଲାଭ କରିବେ ଏବଂ ତୁମର ଗୌରବ କରିବେ ପ୍ରଭୁ ଯୀଶୁ, ତୁମେ ସାହାଯ୍ୟ କର। ପବିତ୍ର ପିତା, ପ୍ରାର୍ଥନା କରୁଛି, ଆଜି ଅନେକ ଯୁବା ଯୁବତୀ ପ୍ରଭୁ ଯୀଶୁ ରାଜା ପାଠ ପଢ଼ିକି ପରମେଶ୍ୱର ଡିଗ୍ରୀ ହାସଲ କରିକି ପ୍ରଭୁ ଯୀଶୁ ରାଜା ର୍ୟାଙ୍କ ରଖିକି ମଧ୍ୟ ପ୍ରଭୁ ଯୀଶୁ ଆଜି ସେମାନେ ଚାକିରି ପାଇନାହାନ୍ତି। ଓ ପରମେଶ୍ୱର, ହାଲେଲୁୟା, ଯେଉଁଠାରକୁ ସେମାନେ ଯାଉଛନ୍ତି, ଯେଉଁଠାରେ ଇଣ୍ଟରଭ୍ୟୁ ଦେଉଛନ୍ତି ପରମେଶ୍ୱର, କେବଳ ସେମାନେ ହାଲେଲୁୟା ପ୍ରଭୁ ଯୀଶୁର ସମ୍ପୂର୍ଣ୍ଣ ନିରାଶ ହେଇକି ଫେରୁଛନ୍ତି। ଅନେକ ଅର୍ଥ ଡିମାଣ୍ଡ କରାଯାଉଛି ପ୍ରଭୁ, ସେ ଯେଉଁମାନେ ପାଇବା ଯୋଗ୍ୟ ପ୍ରଭୁ, ସେ ପ୍ରକାର ବ୍ୟକ୍ତିମାନେ, ସେ ପ୍ରକାର ଯୁବା ଯୁବତୀ ଆଜି ଚାକିରି ପାଇ ପାରୁନାହାନ୍ତି ପରମେଶ୍ୱର। ଯେଉଁମାନଙ୍କ ପାଖରେ ଅର୍ଥ ଅଛି ପରମେଶ୍ୱର, ତାଙ୍କ ପାଖରେ ଡିଗ୍ରୀ ନଥିଲେ ମଧ୍ୟ, ତାଙ୍କ ପାଖରେ ସାର୍ଟିଫିକେଟ୍ ନଥିଲେ ମଧ୍ୟ, ତାଙ୍କ ପାଖରେ ଜ୍ଞାନ ନଥିଲେ ମଧ୍ୟ ପ୍ରଭୁ, ପଇସା ଟଙ୍କା ବଳରେ ଆଜି ଲୋକମାନେ ଚାକିରି ପାଉଛନ୍ତି ପରମେଶ୍ୱର। ପ୍ରଭୁ ଯୀଶୁ, ପ୍ରାର୍ଥନା କରୁଛି, ହାଲେଲୁୟା, ପ୍ରଭୁ ତୁମକୁ ଜାଣିଥିବା ଖାସ କରି ଯୁବା ଯୁବତୀ ମାନଙ୍କ ନିମନ୍ତେ, ହାଲେଲୁୟା, ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ହାଲେଲୁୟା। ଯେପରି ସେମାନେ ପରମେଶ୍ୱର ପ୍ରଭୁ ଯୀଶୁ ତୁମରି ଅନୁଗ୍ରହରେ ଓ ପ୍ରଭୁ ଯୀଶୁ ଏକ ଏକ ଚାକିରି ପାଇପାରିବେ ପରମେଶ୍ୱର, ତୁମେ ସେମାନଙ୍କୁ ସାହାଯ୍ୟ କର। ମଙ୍ଗଳମୟ ସଦା ପ୍ରଭୁ, ଉନ୍ନତି ତୁମ ଠାରୁ ଆସେ ପରମେଶ୍ୱର। ତୁମେ ଦରିଦ୍ରକୁ ଧୂଳିରୁ ଉଠେଇବା ପରମେଶ୍ୱର ତୁମେ ଏବଂ ସିଂହାସନରେ ବସେଇବା ପରମେଶ୍ୱର। ଆଜି ପରମେଶ୍ୱର ଯେଉଁମାନେ ତୁମକୁ ଜାଣି ପ୍ରଭୁ ଯୀଶୁ ରାଜା ଓ ପରମେଶ୍ୱର ହାଲେଲୁୟା ଆଜି ଚାକିରି ଅନ୍ୱେଷଣରେ ଅଛନ୍ତି, ଯୀଶୁଙ୍କ ନାମରେ ତୁମେ ସେମାନଙ୍କ ନିମନ୍ତେ ସ୍ୱର୍ଗ ତୁମେ ରିଲିଜ କର ଏବଂ ତୁମେ ସେମାନଙ୍କୁ ଆଶୀର୍ବାଦ କର। ପବିତ୍ର ପିତା ପରମେଶ୍ୱର, ପ୍ରାର୍ଥନା କରୁଛି, ଆଜି ଅନେକ ଯୁବା ଯୁବତୀ ଅଛନ୍ତି ପରମେଶ୍ୱର ପ୍ରଭୁ, ନିଜ ନିଜ ପାଇଁ ସେମାନେ ହାଲେଲୁୟା ଏକ ଏକ ଜୀବନ ସାଥୀର ଅନ୍ୱେଷଣରେ ପ୍ରଭୁ ସେମାନେ ଅଛନ୍ତି ପ୍ରଭୁ ଯୀଶୁ। ଅନେକ ବିବାହ ପ୍ରସ୍ତାବ ପରମେଶ୍ୱର ଭାଙ୍ଗି ଯାଉଛି ଲୋକମାନଙ୍କର। ଅନେକ ପରମେଶ୍ୱର ପ୍ରଭୁ ଯୀଶୁ ବିବାହ ହେଇପାରୁନାହାନ୍ତି ଲୋକମାନେ ପରମେଶ୍ୱର ପ୍ରଭୁ। ସେଇ ପ୍ରକାର ଯୁବା ଯୁବତୀ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ସେମାନଙ୍କର ସକଳ ପରମେଶ୍ୱର ଶ୍ରାପ, ସକଳ ଅଭିଶପ୍ତକୁ ତୁମେ ଡିଲେଟ୍ କରିଦିଅ ଏବଂ ପ୍ରତ୍ୟେକ ପରମେଶ୍ୱର ଓ ଯୁବା ଯୁବତୀ ଯେଉଁମାନେ ଆଜି ବିବାହର ପରମ ଆଶାରେ ଅଛନ୍ତି, ଏକ ଜୀବନ ସାଥୀ ପାଇବାର ଆଶାରେ ଅଛନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ଓ ସେମାନଙ୍କର ଏକ ଏକ ମନ ପସନ୍ଦର ପରମେଶ୍ୱର ବିବାହ ପାଇଁ ପ୍ରଭୁ ଯୀଶୁ ରାଜା ସଙ୍ଗିନୀ ତୁମେ ଯୋଗାଅ ପ୍ରଭୁ, ପାର୍ଟନର ତୁମେ ଯୋଗାଅ, ଯେପରି ସେମାନେ ନିଜ ଜୀବନ ମଧ୍ୟରେ ପ୍ରଭୁ ଯୀଶୁ ରାଜା ଆନନ୍ଦ ପାଇବେ ପ୍ରଭୁ, ଆଶୀର୍ବାଦ ପାଇବେ, ତୁମ ପାଇଁ ଆହୁରି ସେମାନେ ଉଦ୍ଯୋଗୀ ହେବେ। ପ୍ରଭୁ ଯୀଶୁ, ତୁମେ ସାହାଯ୍ୟ କର। ପବିତ୍ର ପିତା ପରମେଶ୍ୱର, ଧନ୍ୟବାଦ କରୁଛି। ରାଜା ଯୀଶୁ, ଧନ୍ୟବାଦ କରୁଛି ପରମେଶ୍ୱର, ତୁମେ ଆମଙ୍କ ପ୍ରାର୍ଥନା ତୁମେ ଶୁଣିଛ। ପୁନର୍ବାର ପ୍ରଭୁ ଆମ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରୁଛୁ। ଆମ ସେବା କାର୍ଯ୍ୟକୁ ପ୍ରଭୁ ଯୀଶୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ନୂଆ ନୂଆ ଜାଗାରେ, ନୂଆ ନୂଆ ଅଞ୍ଚଳ ମଧ୍ୟରେ ତୁମ ପାଇଁ ବଢ଼ିବା ପାଇଁ, ତୁମରି ସେବାକୁ ନେଇକି ଯିବା ପାଇଁ, ସୁସମାଚାରକୁ ପ୍ରଚାର କରିବା ପାଇଁ ଶକ୍ତି, ସାମର୍ଥ୍ୟ, ଅଭିଷେକ ତୁମେ ଦିଅ ବାପା। ତୁମେ ଧନ୍ୟବାଦ। ଆଜି ଦିନଟି ସାରା ପୁନର୍ବାର ତୁମେ ଆମକୁ ସମ୍ଭାଳ। ଏକ ଆନନ୍ଦର ଦିନ ହେଉ, ଏକ ଆଶୀର୍ବାଦର ଦିନ ହେଉ, ଏକ ତୁମରି ଉପସ୍ଥିତିର ଦିନ ହେଉ ପ୍ରଭୁ ଯୀଶୁ, ତୁମେ ଧନ୍ୟବାଦ। ଏହି ସକଳ ପ୍ରାର୍ଥନା ତୁମେ ପ୍ରଭୁ ଯୀଶୁ ମୋର ଶୁଣିଅଛ ପିତା ପରମେଶ୍ୱର। ପ୍ରଭୁ ଯୀଶୁ, ତୁମେ ଧନ୍ୟବାଦ। ହାଲେଲୁୟା। ସବୁ ମହିମା, କର୍ତ୍ତାପଣ, ଗୌରବ ଯୁଗେ ଯୁଗେ ତୁମର ହେଉ ବୋଲି ଆମଙ୍କ ପ୍ରାର୍ଥନା ତୁମେ ଶୁଣିଅଛ ପ୍ରଭୁ, ଧନ୍ୟବାଦ। ଏ ପ୍ରାର୍ଥନା ଅତି ଶୀଘ୍ର ଆସୁଥିବା ମୃତ୍ୟୁ ଉପରେ ବିଜୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।